ବିଗ ବସ OTT season 2 ବିଜେତା ତଥା ସୋସିଆଲ ମିଡିଆ ସେନ୍ସେସନ ଏଲଭିସ ଯାଦବଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଏଲଭିସ ରେଭ୍ ପାର୍ଟିକୁ ସାପ ଓ ସାପ ବିଷ ଯୋଗାଣ କରୁଥିବା ଅଭିଯୋଗ ହୋଇଛି। ଏହି ମାମଲାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଏହି 5 ଅଭିଯୁକ୍ତ ପୋଲିସକୁ ଏଲଭିସଙ୍କ ନାଁ କହିଛନ୍ତି। ସେମାନେ କହିଛନ୍ତି ଯେ ଦିଲ୍ଲୀର ବିଭିନ୍ନ ଫାର୍ମ ହାଉସ ଏବଂ ଆଖପାଖ ଅଞ୍ଚଳରେ ପାର୍ଟିର ଆୟୋଜନ କରାଯାଇଥିଲା। ୟୁଟ୍ୟୁବର ଏବଂ ଇନଷ୍ଟାଗ୍ରାମ ଭିଡିଓ ସୁଟିଂ ପାଇଁ ଏଲଭିସ ଯାଦବ ସାପ ବ୍ୟବହାର କରିଥିଲେ। ରେଭ୍ ପାର୍ଟିରେ ଯୋଗ ଦେଇଥିବା ଲୋକମାନେ ସାପ ବିଷ ମଧ୍ୟ ଗ୍ରହଣ କରିଥିଲେ। ବିଦେଶୀ ନାଗରିକଙ୍କୁ ନେଇ ଏହି ପାର୍ଟିର ଆୟୋଜନ କରାଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ଗତକାଲି ନୋଏଡାର ସେକ୍ଟର 49ର ବିଭିନ୍ନ ରେଭ୍ ପାର୍ଟି ଉପରେ ଚଢ଼ାଉ କରିଥିଲା ପୋଲିସ। ଏଥିରେ 5 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମେ ଏଲଭିସ ଯାଦବଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ମାମଲାରେ 5 ଜଣ ଗିରଫ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏଲଭିସକୁ ଗିରଫ କରାଯାଇ ନାହିଁ। ଅଭିଯୁକ୍ତଙ୍କ ନିକଟରୁ 5ଟି କୋବ୍ରା ଏବଂ ସାପ ବିଷ ଉଦ୍ଧାର କରାଯାଇଛି। 9ଟି ସାପକୁ ଉଦ୍ଧାର କରାଯାଇ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ଅଧିକାରୀମାନେ କହିଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଏଲଭିସ ଯାଦବ। ଭିଡିଓ ଜାରି କରି ଏଲଭିସ କହିଛନ୍ତି, ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଉଛି ତାହା ସମ୍ପୂର୍ଣ୍ଣ ଭୁଲ। ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ଭିତ୍ତିହୀନ ଅଟେ। ଅଭିଯୋଗର କୌଣସି ସତ୍ୟତା ନାହିଁ। ସେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। Bureau report, Samay live.